ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିତାନୀ ଗାର୍ଡ଼େନକୁ ସ୍ୱାଗତ। ଇଏ ମୋର ଛୋଟିଆ ବଗିଚା। ଏଥିରେ ମୁଁ ଲେମ୍ବୁ ଗଛ 4 6ଟି ଲଗେଇଛି। ଦେଖନ୍ତୁ, ବିନା ପରିଶ୍ରମରେ ଲେମ୍ବୁ ଗଛ ହେଇଛି। ଜଷ୍ଟ ଟିକେ ଖାଲି ଖୁସେଇକିରି ଏଇ ଫର୍ଟିଲାଇଜର୍ ଦେଇଦେଲେ ହେଇଯାଉଛି। ଦେଖନ୍ତୁ, ମୁଁ ଏଥିରେ ଟିକେ କିଚେନ୍ରୁ ଯେଉଁ କମ୍ପୋଷ୍ଟ ଖତ ବାହାରିଛି, ସେଇଥିରୁ ଟିକେ ଏ ଗଛରେ ଦେଇଦେଉଛି। ମୋର ସେଇଥିରୁ ଟିକେ ଦେଇଦେଉଛି। ଇଏ ହେଉଛି ଲେମ୍ବୁ ପତ୍ର ଆଉ ନିମ ପତ୍ର, ଏସବୁ ମିଶେଇକି ଟିକେ ଦେଇଦିଅନ୍ତୁ। ଇଏ ହେଲା ଗ୍ରୁମର ସାର। ଟିକେ ଲେମ୍ବୁ ଗଛ ଛାଡ଼ିକିରି ଦେବେ। ଇଏ ହେଲା ପଟାସ। ଏ ଅଳ୍ପ କିଛି ପରିଶ୍ରମରେ ଭଲ ଫଳ ହୁଏ। ଦେଖନ୍ତୁ, ମୋର 4 ବର୍ଷରେ ଲେମ୍ବୁ ଫଳିଛି। ଏଇ ବାଡ଼ି ମଞ୍ଜିରୁ ଗଛ କରିଛି। ମୁଁ କେବେ ନର୍ସରୀ ଗଛ ଆଣିନି। ଏଇ ବାଡ଼ିରୁ ମଞ୍ଜିରେ ଯେଉଁ ମଞ୍ଜି ବାହାରିଥିଲା, ସେଥିରୁ ଚାରା କରିକିରି ଗଛ ଲଗେଇଛି। ଖୁବ୍ ଶୀଘ୍ର ଏ ଫଳ ଫଳିଛି। ଏମିତି ଦେଇ ଦେଇଥିଲି, ଗଛ ଲଗେଇ ଦେଇଥିଲି 4 5ଟା। ଏଇ ସାମାନ୍ୟ ପରିଶ୍ରମରେ ଏ 4 ବର୍ଷରେ ଗଛରେ ଲେମ୍ବୁ ଫଳିଲା। ଦେଖନ୍ତୁ, ଲେମ୍ବୁ ପ୍ରଚୁର ଫଳିଛି। ବର୍ଷକୁ ମୋର 2ଥର ହୁଏ। ବର୍ଷକୁ ମୋର 2ଥର ଲେମ୍ବୁ ହୁଏ। ଏଇ ଏପ୍ରିଲ ମେ ଭିତରେ ବହୁତ ଗୁଡ଼ିଏ ଲେମ୍ବୁ ହୁଏ। ଆଉ ଅଷାଢ଼ ମାସ ପରେ ଯେଉଁ ଲେମ୍ବୁଟା ହୁଏ, ସେ ଅଳ୍ପ ଲେମ୍ବୁ ହୁଏ। ଆଉ 4 ବର୍ଷ ଭିତରେ ଲେମ୍ବୁ ଫଳିଛି। ଆଉ ପ୍ରାୟ 3 ବର୍ଷ ହେଲାଣି ଏ ଲେମ୍ବୁ ଫଳୁଛି। ବିକାବିକି କରେନି, ଏସବୁ ସମ୍ପର୍କୀୟ ଲୋକ ସବୁ ନିଅନ୍ତି ଆସିକିରି। ଟିକେ ଖୁସି ଲାଗେ ବାରିରେ ଗଛ ଲଗାଇଲେ, ମୋତେ ବହୁତ ଖୁସି ଲାଗେ। ଗଛ ବୃଛ ପାଇଁ ମୁଁ ଜୀବନ ଜାଣିକି ଦେଇଦିଏ। ଆଉ 4 5ଟା ଗଛ ଲଗେଇଛି, ଆପଣଙ୍କୁ ଦେଖେଇବି। ସେଥିରେ ଟିକେ ପାଣି ଦେଇଦେବେ, ଅଳ୍ପ ପାଣି ଦେଇଦେବେ। ଆଉ ବିଶେଷ କରି ଚାରିପଟର ଅନାବନା ଘାସ ଗୁଡ଼ା ଉପାରି ଦେବେ। ଆଉ ଏ ବାରିଘର ପତ୍ର ଯେଉଁଗୁଡ଼ା ଅଛି, ଖରିକି ତା ମୂଳରେ ଦେଇଦେଲେ ସେଇ କମ୍ପୋଷ୍ଟ ଖତ ହେଇଯାଏ। ଆଉ ସେ ବହୁତ ଉପକାରୀ ଗଛ, ଉପକାରରେ ଲାଗେ ଏଇ ପତ୍ର ସବୁ। ଆଉ ଯଦି ବି ପୋକ ଲାଗିଯାଏ, ତେଣୁ ସେଥିରେ ଟିକେ ପୋକ ମରା ଔଷଧ ପକାଇଦେଲେ କିଛି ଅସୁବିଧା ହୁଏନି। ଆଉ ଖୁବ୍ କମ୍ ପରିଶ୍ରମରେ ଗଛ ହେଇଯାଏ ଆଉ ଫଳ ମଧ୍ୟ ଭଲ ଫଳେ। ଇଏ ଗୋଟେ ଲେମ୍ବୁ ଗଛ, ଇଏ ଆଉ ଗୋଟେ ପ୍ରକାର ଲେମ୍ବୁ ଗଛ। ଲେମ୍ବୁ ଆଉ ଗୋଟେ ପ୍ରକାର ଫଳେ। ଦେଖନ୍ତୁ, ଏ ଲେମ୍ବୁଟା ଭଲ ପାଣି ଥାଏ। ଇଏ ବି ଗୋଟେ ଲେମ୍ବୁ ଗଛ, ଦେଖନ୍ତୁ। ଏଥିରେ 3 ବର୍ଷ ହେଲା ଲଗେଇଛି, ଏଥିରେ ଫଳ ଆସିନି। ଛୋଟ ଗଛଟେ, ଏ ଛୋଟ ଗଛରେ ବହୁତ ସୁନ୍ଦର ପତ୍ର, ହୃଷ୍ଟପୃଷ୍ଟ ଗଛ ବି ହେଇଛି। ମୁଁ ତା'ର ଟିକେ ଏମିତି କମ୍ପୋଷ୍ଟ ଫମ୍ପୋଷ୍ଟ ଖତ ଟିକେ ଦେଇ ଗଛର ଟିକେ ଯତ୍ନ ନେଇଯାଏ। ଇଏ ବି ଦେଖନ୍ତୁ, ଇଏ ବି ଗୋଟେ ଛୋଟ ଗଛ, ଇଏ ବି ହାଇବ୍ରିଡ଼ ଲେମ୍ବୁ। ଏଇ ନର୍ସରୀରୁ ଏସବୁ କିଣିକି ଆଣିକି ଲଗେଇଛି। ଦେଖନ୍ତୁ, ଇଏ ବି ଗୋଟେ। ସବୁଥିରେ ଏଇଭଳି ଅର୍ଗାନିକ୍ ଖତ, ଜଷ୍ଟ ଘରେ ଯେଉଁଗୁଡ଼ା ସବୁ ହେଉଛି ସେଇ ଜିନିଷ ଆଣିକିରି ଖତ କରିକିରି ଏ ଗଛରେ ଦେଲେ ଭଲ ହୃଷ୍ଟପୃଷ୍ଟ ହେଉଛି। ବିଭିନ୍ନ ଫୁଲ ଗଛ ମଧ୍ୟ ମୁଁ ଲଗେଇଛି, ଏଇ ଖତ ସବୁ ଦେଉଛି। ରୋଷେଇ ଘରେ ଯେଉଁ ପରିବା ୱେଷ୍ଟ ହେଇଯାଉଛି, ସେଇ ପରିବା ଗୁଡ଼ା କିଚେନରେ ନଷ୍ଟ ହେଇଯିବା ଅପେକ୍ଷା ଆମେ ତାକୁ ଏମିତି କମ୍ପୋଷ୍ଟ ଖତ କରିକିରି ଗଛରେ ଦେଇଦେଉଛୁ, ସେ ଭଲ ଫଳ ଆସୁଛି। ରହୁଛି, ଜୟ ଜଗନ୍ନାଥ।